Hello, hi friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ମୋ ଫ୍ୟାମିଲି ସହିତ। ଆପଣମାନେ ବି ବହୁତ ବଢ଼ିଆ ଥିବେ ଆଶା କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଗୋଟେ ବହୁତ ବଢ଼ିଆ ହିଁ ମାନେ ବହୁତ ୟୁଜଫୁଲ୍, ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟା ପିଲାମାନଙ୍କ ପାଇଁ, ଯେଉଁଟା ପିଲାର ହାଇଟ୍ ଗ୍ରୋଥ୍ କରିବା ପାଇଁ, କ୍ୟାଲସିୟମ୍ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆରେଞ୍ଜମେଣ୍ଟ କରିଛି ଆପଣମାନଙ୍କ ପାଇଁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଠି ଅଛି ଆମର ପାନମହୁରି ଆଉ ଖସା, ଆଉ ଅଛି ମଖାନା, ଆଉ ଅଛି ବାଦାମ। ତ ଏଇ ସବୁକୁ ନେଇକି ମୁଁ ଗୋଟେ ପାଉଡ଼ର, ପିଲାମାନଙ୍କ ହାଇଟ୍ ବଢ଼ିବା ସହିତ ପିଲାମାନଙ୍କ ମେଣ୍ଟାଲ ଗ୍ରୋଥ୍ ଆଉ ପିଲାମାନଙ୍କର ଭଲ ପାଇଁ, ମାନେ ସବୁଠୁ ବେଷ୍ଟ ପାଉଡ଼ର ମାନେ କହିଲେ ହୋମମେଡ଼୍ ପାଉଡ଼ର ଏଇଟା। ତ ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ। କ୍ୟାଲସିୟମ୍ ଏମିତି ସମସ୍ତେ ଖାଇପାରିବେ, ପିଲାଠୁ ବଡ଼ ଯାଏ ସମସ୍ତେ ଖାଇପାରିବେ। ତ ପଳେଇ ଆସିଛି ମୁଁ କିଚେନ୍ ପାଖକୁ ଏଇସବୁ ଜିନିଷ ନେଇକି, ଆଉ ଏଇସବୁ ଆକୁ ସବୁ ଡ୍ରାଏ ରୋଷ୍ଟ କରିବା କଢ଼ାରେ। କଢ଼େଇ ବସି ଦେଇଛି ସ୍ଲୋ ଫ୍ଲେମ୍ ରଖିକି। ଆଉ ଏପଟେ ମୋର ଭାତ ହେଉଛି। ମୁଁ କହିଲି ଏଇ ପାଉଡ଼ରଟା ବନେଇଦେବି, ପିଲାମାନଙ୍କ ପାଇଁ ବହୁତ ଭଲ, ବହୁତ ୟୁଜଫୁଲ୍। ଆଉ ପିଲାମାନଙ୍କ ତ କମର ବିନ୍ଧିବା, କମର ବିନ୍ଧା, ଆଖିର ପାୱାର କମିଯିବା, ଏସବୁ ଜିନିଷରେ ହେଲ୍ପ କରେ, ଇମ୍ପ୍ରୁଭମେଣ୍ଟ ଆଣେ ଏଇ ପାଉଡ଼ରଟା। ଚାଲନ୍ତୁ ଏବେ ଆକୁ ଫ୍ରାଏ କରିନେବା। ସେଥିରେ କଡ଼େଇରେ ପକାଇଦେବା ସବୁକିଛି, ସବୁ ଜିନିଷକୁ ଏକା ସାଙ୍ଗରେ ପକାଇକି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖ। ତ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକୁ ଏବେ ଡ୍ରାଏ ରୋଷ୍ଟ ଫାଷ୍ଟ ଫ୍ରାଏ କରିବା, ମାନେ ଡ୍ରାଏ ରୋଷ୍ଟ କରିବା, ଭାଜିବା 2-3 ମିନିଟ୍ ପର୍ଯ୍ୟନ୍ତ। ଭାଜି ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ବହୁତ ହିଁ, ମଖାନା ହେଉଛି କହନ୍ତି କ୍ୟାଲସିୟମ୍ ପାଇଁ ବହୁତ ହି ଭଲ, ବହୁତ ଭଲ ସୋର୍ସ ଅଛି କ୍ୟାଲସିୟମର ମଖାନାରେ। ଆଉ ତିଳ ତ ଆମ ହड्डी ପାଇଁ ବହୁତ ଭଲ। ଆଉ ତିଳ, ମଖାନା ଏସବୁ ଆମ ହାଡ଼ ପାଇଁ ନିହାତି ଭାବରେ ଜରୁରୀ। ଆଉ ଭିଟାମିନ୍ ଇ, ବାଦାମ ହେଉଛି ଭିଟାମିନ୍ ଇରେ ପରିପୂର୍ଣ୍ଣ। ଆଉ ପିଲାମାନଙ୍କୁ ଗ୍ରୋଥ୍ କରିବ, ହାଇଟ୍ ଗ୍ରୋଥ୍ କରିବ। କମର ବିନ୍ଧା ଏମିତି ବି ଯେମିତି ସ୍ତ୍ରୀ ଲୋକମାନେ, ବୁଢ଼ାଠୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଯାହାର କମର ବିନ୍ଧୁଛି, ଯାହାକୁ ଆଖିକୁ ଟିକେ ଦେଖାଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି, ଆଖିର ପାୱାର ଚଷମା ଲାଗିଯାଇଛି, ସେମାନେ ମଧ୍ୟ ଏଇଟା ଖାଇପାରିବେ। ଆଉ ହେଲା କ୍ଷୀରରେ, ସକାଳୁ କ୍ଷୀରରେ କିମ୍ବା ସନ୍ଧ୍ୟାବେଳେ ରାତିରେ ଶୋଇଲା ବେଳେ ଏଇ ପାଉଡ଼ରକୁ ଆପଣମାନେ ଗୋଟେ ଚାମଚ ପକାଇ ଦେଇକି, ସେ ଗୋଟେ ଗ୍ଲାସ୍ କ୍ଷୀରରେ ପକାଇକି ତାକୁ ଉଷୁମ କ୍ଷୀରରେ ପିଇକି ଶୋଇପାରିବେ। ତ ଫ୍ରେଣ୍ଡସ୍, ଆଉ ପାନମହୁରି ଯିଏ ଅଛି, ପାନମହୁରିଟା ଡାଇଜେଷ୍ଟ ପାଇଁ ବହୁତ ହି ଭଲ। ତ ଡାଇଜେସନ୍ ପ୍ରୋବ୍ଲେମ୍ ବି ଆପଣଙ୍କ ଇମ୍ପ୍ରୁଭମେଣ୍ଟ କରିବ ପାନମହୁରି। ଦେଖନ୍ତୁ, ଏବେ ଟିକେ ଟିକେ ଫୁଟୁଛି, ଚଟ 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 ହେଇକି ଫୁଟୁଛି। ଟିକେ ଭାଜି ହେଇଗଲା ପରେ ମାନେ, ତ ଫ୍ରେଣ୍ଡସ୍, ଆମର ଏଇଟା ଏବେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଥଣ୍ଡା କରିବା ପାଇଁ ରଖିଦେବା। ଏକାଥରେ ଗ୍ରାଇଣ୍ଡିଙ୍ଗ ହେବ, ତ ସେଥିପାଇଁ ମୁଁ ଏକାଥରେ ଗ୍ରାଇଣ୍ଡରକୁ ହିଁ ଟ୍ରାନ୍ସଫର୍ କରିଥିଲି। ସେଥିରେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲି, ହେଇଗଲା ପାଉଡ଼ର। ଆକୁ ଏବେ ଡବାକୁ ଟ୍ରାନ୍ସଫର୍। ତ ଫ୍ରେଣ୍ଡସ୍, ଟୁନୁ ତାର ଖାଇକି ଦେଖିଲାଣି, କହୁଛି ବଢ଼ିଆ ହେଇଛି। ମୁଁ ଏଇଟାକୁ ଟ୍ରାନ୍ସଫର୍ କରିଦେଲି ଡବାଟାକୁ। ତ ଢାଙ୍କୁଣୀଟା କାଇଁ ମା? ତ ଫ୍ରେଣ୍ଡସ୍, ଏଇ ଡବାଟାରେ ଥିଲା, ମୁଁ ଟ୍ରାନ୍ସଫର୍ କରିଦେଇଛି ଏଇ ଡବାଟାକୁ, ଦେଖିପାରୁଥିବେ। ଆଉ ଆମର ସେଇ ଯେଉଁ ପ୍ରୋଟିନ୍ ପାଉଡ଼ରଟା ଗୋଟେ ଗୋଟେ ତିନି ଜଣଙ୍କର ଆମର 3 ଗ୍ଲାସ୍ 3 ଚାମଚ। ତ ତାପରେ ଗୋଟେ ଗୋଟେ ଚାମଚ ପକେଇଦେଲୁ କ୍ଷୀର, ବାସ୍।
जो तिने स्वतःच बनवला होता.
ଦିଦି, ଏନ୍ତାର ପକା ନା।
କାହିଁକି?
ମୁଁ ଏନ୍ତାର ଖାଇବି।
होती आणि तिने त्या बर्फाच्या महालात
ଦେଖନ୍ତୁ, ହେଇଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଳେଇ ଦେବାକୁ। ଏ ପାଉଡ଼ରଟା ବହୁତ ଭଲ। ଆମେ ଖାଇସାରିଲୁଣି। ତ ରାତି ହେଇଗଲାଣି ବର୍ତ୍ତମାନ। ସନ୍ଧ୍ୟାବେଳେ ମୁଁ କରିଥିଲି, ତ ରଖିଦେଇଥିଲି ଡବାରେ ନାଇକି। ମୁଁ ଏଇ ଡବା ରଖିଥିଲି, ସେ ପୁଣି ତାଙ୍କୁ ଏଇ ଡବା। ରାତି ହେଇଗଲାଣି ଆଉ ସମସ୍ତେ ପିଇବେ। ଚାଲନ୍ତୁ, ଦେଖିପାରୁଥିବେ। ଆପଣମାନେ ବି ଫ୍ରେଣ୍ଡସ୍ ବନେଇକି ପିଅନ୍ତୁ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖିପାରୁଥିବେ, ବହୁତ ହିଁ ହେଲ୍ଦି ଏଇଟା ହାଇଟ୍ ପାଇଁ, ପିଲାମାନଙ୍କ ହାଇଟ୍ ପାଇଁ ବେଷ୍ଟ ପାଉଡ଼ର। ତ ତୁ ନେ ଗୋଟେ, ତୁ ନେ ଗୋଟେ, ଏଇ ନିଅ। ଇଏ ଏଠି ଆଇରନ୍ କରୁଛନ୍ତି କାଲି ପାଇଁ। ନିଅ, କେମିତି ହେଇଛି କହିବ। ହେଇଛି? ହୁଁ, ବଢ଼ିଆ ହେଇଛି। ଚାଲ ପିଇଦିଅ। ଏଇ ଶିବାନୀ, କେମିତି ହେଇଛି?
ତୁ ଆଉ ଟିକେ ପକା।
ଆହୁରି ପକଉଛୁ କାହିଁକି ଲୋ?
ଦେ ଦେ ଦେ।
ଏତେ କାଇଁ? ମୋତେ ଆକ୍ଚୁଆଲି କ୍ଷୀର ଭଲ ଲାଗେନି, ସେଥିପାଇଁ ମୁଁ ପିଇଲିନି। ତାର ପିଇଲେ, ମୁଁ କ୍ଷୀର ପିଏନି। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରାତି ହେଇଗଲାଣି, ନିଦ ବି ଲାଗିଲାଣି, ବିଛଣା ବିଛା ସରିଛି। ଚାଲନ୍ତୁ ଶୋଇପଡ଼ିବା। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Love you all. Jay Jagannath. Bye bye, take care, good night.